ମୋ ପୁଅ ଆସିବ, ମତେ ବନ୍ଦିଶାଳାରୁ ନିଶ୍ଚୟ ଉଦ୍ଧାର କରିବ। ମୋ ପୁଅ ଆସିବ।
ରାଜମାତା। ମତେ କଣ ଚିହ୍ନି ପାରିଲେ ରାଜମାତା?
ମୁଁ କେମିତି ଆପଣଙ୍କୁ ଭୁଲି ପାରିବି ବାବା? ମୁଁ ଯୋଉ ବାବା ହାତରେ ମୋ ପୁଅକୁ ଟେକି ଦେଇଥିଲି, ଆପଣ ସେଇ ବାବା ନା?
ହଁ ରାଜମାତା।
ହେଲେ ବାବା, ଆପଣ ତ ଆସିଲେ, ହେଲେ ମୋ ପୁଅ କାହିଁ ବାବା? ମୋ ପୁଅ କାହିଁ?
ତୁମ ପୁଅ ମଧ୍ୟ ଆସିଛି ରାଜମାତା।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ସତରେ ମୋ ପୁଅ ଆସିଛି?
ହଁ ରାଜମାତା। କଣ ଦେଖିବାକୁ ଚାହିଁବେ?
ହଁ ବାବା, ମୁଁ ମୋ ପୁଅକୁ ଦେଖିବାକୁ ଚାହେଁ ବାବା, ଦେଖିବାକୁ ଚାହେଁ।
ତାହେଲେ ଏଇ ଦେଖନ୍ତୁ ରାଜମାତା, ଆପଣଙ୍କ ପୁଅ ଆଦି ତୁମ ପଛ ପଟେ। ଏଇ ଦେଖନ୍ତୁ ରାଜମାତା, ଆପଣଙ୍କ ପୁଅ।
ମମତା ଆଖିରେ ପଡ଼େ ମାଗୁଛି ପଣତ ପାଇଁ ମା ଦୟାରୁ ଆଜି ହେଲା ମା, ତୁ ଚାହିଁଲେ ହସିବ ତା ସୁନାର ଦୁନିଆ, ତୋ ଛଡ଼ା ଆଉ କିଏ ନାହିଁ ଆଶା। ହେ ମା, ହେ ମା,
ଏ ଆଦି।
ମା।
ତୁ ଶେଷରେ ଏତେ ବଡ଼ ହେଇଗଲୁଣି ରେ ଧନ। ତତେ ଜମାରୁ ଚିହ୍ନି ହଉନି ରେ ସୁନା, ଜମାରୁ ଚିହ୍ନି ହଉନି।
ହଁ ମା।
ଏ ଧନ।
ମା।
କେତେ ବର୍ଷ ପରେ, କେତେ ବର୍ଷ ପରେ ମା ପୁଅ ଏକାଠି ହେଇଛୁ ରେ ସୁନା। ତୁ ଆଜି ଏ ଅଭାଗିନୀକୁ, ତୁ ଆଜି ଏ ପାପିନୀକୁ ମା ବୋଲି ଡାକିବୁନି କିରେ ଧନ? ମା ବୋଲି ଡାକିବୁନି?
ମା, ମୁଁ ନିଶ୍ଚୟ ଆପଣଙ୍କୁ ମା ବୋଲି ଡାକିବି ମା। ମା।
ଆଦି।
ମା।
ଆଦିତ୍ୟ।
ମା।
ଏ ଆଦି।
ମା।
ହେଲେ ତୁ ତ ମୋ ପୁଅ, ହେଲେ ସେ ଝିଅ ଜଣକ କିଏ ରେ ବାପ?
ମା, ମୁଁ ହେଉଛି ତୁମ ସ୍ୱାମୀର ହତ୍ୟାକାରୀର ଝିଅ। ମାନେ ମୋ ପିତା ହେଉଛନ୍ତି ଆନ୍ନା ତିୱାରୀ। ଭୁଲବଶତଃ ମୁଁ ତୁମ ପୁଅକୁ ଭଲ ପାଇ ବସିଲି ମା। ମୋ ପିତା ଯେଉଁ ପାପ କରିଛନ୍ତି, ତାଙ୍କର କୌଣସି କ୍ଷମା ନାହିଁ। ତଥାପି ମା, ପାରିବ ଯଦି ମୋ ପିତାଙ୍କୁ ତମେ କ୍ଷମା କରିଦେବ ମା।
ନାଇଁ ରେ ମା, ତୁ ଆଉ ସେମିତି କହନି ରେ ମା। ସେସବୁ ସମୟ କହିବ ରେ ମା, ସେସବୁ ସମୟ ହିଁ କହିବ।
ହଁ ମା। ହେଲେ ମା, ଆମେ ଆଉ ଏ କାରାଗାରରେ ବେଶୀ ସମୟ ରହିବାନି, କାହିଁକି ନା କୋଉ ମୁହୂର୍ତ୍ତରେ ବି ମୋ ପିତା ଏଠାକୁ ଆସିପାରନ୍ତି। ସିଏ ଆସିବା ପୂର୍ବରୁ ହିଁ ଆମେ ସମସ୍ତେ ଏ କାରାଗାରରୁ ବାହାରିଯିବା ମା।
ତେବେ ଠିକ ଅଛି ରେ ମା।
ଯିବା ମା।